ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି how to export to Hungary, Hungary ଦେଶକୁ କେମିତି ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିଥିଲି। ହଙ୍ଗେରୀ ଗୋଟେ ସେଣ୍ଟ୍ରାଲ ୟୁରୋପିଆନ୍ କଣ୍ଟ୍ରି ଅଛି। ହଙ୍ଗେରୀ ବିଷୟରେ କହିଥିଲି। ବୁଡାପେଷ୍ଟ ତାର ରାଜଧାନୀ, 94 ଲାକ୍ସର ପପୁଲେସନ୍। ବହୁତ ସାରା ପ୍ରଡ଼କ୍ଟସ୍ ହଙ୍ଗେରୀ ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ। ଇଣ୍ଡିଆରୁ ବହୁତ ସାରା ପ୍ରଡ଼କ୍ଟସ୍ ବି ଏକ୍ସପୋର୍ଟ ହୁଏ। ଆଉ ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟସ୍ ଗୁଡ଼ା, କେଉଁ କେଉଁ ଜିନିଷ ଗୁଡ଼ା ହଙ୍ଗେରୀକୁ ଏକ୍ସପୋର୍ଟ ହୁଏ, ମୁଁ ଡିଟେଲ୍ସରେ ବୁଝେଇଥିଲି। ଯେମିତିକା ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ହେଲା, ମେଡ଼ିସିନ ଏକ୍ସପୋର୍ଟ ହୁଏ ଇଣ୍ଡିଆରୁ, ଫୁଡ୍ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ ହୁଏ, ଗାର୍ମେଣ୍ଟସ୍ ଟେକ୍ସଟାଇଲ୍ ଏକ୍ସପୋର୍ଟ ହୁଏ, ଲେଦର ଗୁଡ୍ସ ଏକ୍ସପୋର୍ଟ ହୁଏ। ତ ବହୁତ ସାରା ପ୍ରଡ଼କ୍ଟସ୍ ଇଣ୍ଡିଆରୁ ହଙ୍ଗେରୀକୁ ଏକ୍ସପୋର୍ଟ ହୁଏ। ତେଣୁ ହଙ୍ଗେରୀକୁ କେମିତି ଏକ୍ସପୋର୍ଟ କରିବେ, sea ports, airports, air cargo, sea cargo, ଆଉ କେମିତି ଏକ୍ସପୋର୍ଟ କରିବେ, ସବୁ କିଛି ଡିଟେଲ୍ସରେ ଆପଣଙ୍କୁ କହିଥିଲି। ତ ଆଜିର ଟପିକ୍ରେ ହେଲା how to get export orders from Hungary। କେମିତି ଆପଣ ହଙ୍ଗେରୀ ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ ଆଉ ଏକ୍ସପୋର୍ଟ ଅର୍ଡ଼ର ପାଇଲେ କେମିତି ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସ କହିବି। ତ how to get export orders from Hungary, କେମିତି ଆପଣ ହଙ୍ଗେରୀ ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାହେଲେ ଆପଣ ଓଡ଼ିଶା କିମ୍ବା ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ଯେତେ ସବୁ ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣୁଛି ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ, ତ ଆପଣ ଏକ୍ସପୋର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖାଇଥିଲି ଇଣ୍ଡିଆର ଯେତିକି ଇମ୍ପୋର୍ଟାଣ୍ଟ ଟ୍ରେଡ୍ ପୋର୍ଟାଲ୍ସ ଅଛି, IndiaMART.com, TradeIndia.com, ExportersIndia.com, ଯେତିକି ସବୁ ସାଇଟ୍ସ ଅଛି ମୁଁ ଦେଖାଉଛି। ଏଇସବୁ ସାଇଟ୍ରେ ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ତ ହଙ୍ଗେରୀକୁ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣ ଆପଣଙ୍କ ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ ରେଡ଼ି ନହେଲେ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ ନାହିଁ ବେଶୀ। ସେଥିପାଇଁ ଆପଣଙ୍କର ପ୍ରୋଫାଇଲ୍ ରେଡ଼ି କରନ୍ତୁ ଆଉ ଆପଣଙ୍କର ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ ରେଡ଼ି ହେଲା ପରେ ଯେତିକି ସବୁ ସାଇଟ୍ ଦେଖେଇଦେଲି, IndiaMART.com, TradeIndia.com, ଯେସବୁ ସାଇଟ୍ ଗୁଡ଼ା, ଏ ସାଇଟ୍ରେ ଆପଣ ଟପ୍ ରାଇଟ୍ରେ ଯାଇକି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣଙ୍କ ସାଇଟ୍କୁ ଏଡ୍ କରନ୍ତୁ। ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣ ଡିଟେଲ୍ସରେ ଲେଖନ୍ତୁ କ'ଣ କ'ଣ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରନ୍ତି, କ'ଣ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ଆପଣଙ୍କ ଟର୍ନ ଓଭର କେତେ, ଭଲ୍ୟୁମ୍ କେତେ, ସବୁକିଛି ଡିଟେଲ୍ସ ଆପଣଙ୍କର ଡେସ୍କ୍ରିପସନ୍ ଦେଖନ୍ତୁ। ଏଇସବୁ ସାଇଟ୍ରେ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ IndiaMART.com, TradeIndia.com, ଯେତିକି ସବୁ ସାଇଟ୍ ଗୁଡ଼ା କହିଲି, ଏଇସବୁ ସାଇଟ୍ରେ ଆପଣ ଆଗେ ସବମିଟ୍ କରନ୍ତୁ। ଆପଣଙ୍କ କମ୍ପାନୀକୁ ସବମିଟ୍ କରନ୍ତୁ। ଆପଣଙ୍କ ଇମେଲ୍ ID, ଆପଣଙ୍କ WhatsApp number, mobile number, website, ଡେସ୍କ୍ରିପସନ୍ରେ details, company profile ସବୁକିଛି ଏଡ୍ କରିକି ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟର କଲା ପରେ କ'ଣ ହେବ? ୱାର୍ଲଡ ୱାଇଡ୍, ପୃଥିବୀ ସାରା ଯେତିକି ସବୁ ଇମ୍ପୋର୍ଟର୍ସ ମାନେ, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଯେତେବେଳେ ସେ ପ୍ରଡ଼କ୍ଟ ଖୋଜନ୍ତି ବାଏ କରିବା ପାଇଁ, ସେମାନେ ଗୁଗଲରେ ୟା ଅନଲାଇନ୍ ସର୍ଚ୍ଚ ଇଞ୍ଜିନ୍ରେ ଯେତେବେଳେ ସର୍ଚ୍ଚ କରନ୍ତି, ତ connection world wide web ଦ୍ୱାରା, WWW, world wide web ଦ୍ୱାରା ଏସବୁ ସାଇଟ୍ ସହିତ କନେକ୍ସନ୍ ହେଇଯାଏ। ଗୁଗଲର କନେକ୍ସନ୍ ହେଇଗଲା ପରେ ସେମାନେ ଯେତେବେଳେ ଏଇସବୁ ସାଇଟ୍କୁ ଆସି ସର୍ଚ୍ଚ କରିବେ, ସେମାନଙ୍କୁ ଆପଣଙ୍କ ପ୍ରଡ଼କ୍ଟ ଦେଖାଯିବ, ଆପଣଙ୍କ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ଫର୍ଷ୍ଟ ଷ୍ଟେଜ୍ ହେଲା, ଆପଣ ଏନି କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପୂର୍ବରୁ ଯେତିକି ସବୁ ସାଇଟ୍ ଦେଖେଇଥିଲି, ଏଇସବୁ ସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍କୁ, କଣ୍ଟାକ୍ଟ ଡିଟେଲ୍ସକୁ ଏଇସବୁ ୱେବସାଇଟ୍ରେ ସବମିଟ୍ କରିକି ରେଜିଷ୍ଟର କରିଦିଅନ୍ତୁ। ତାପରେ ସେକେଣ୍ଡ ଷ୍ଟେପ୍ ହେଲା ଅନଲାଇନ୍ ମାର୍କେଟିଂ। ଅନଲାଇନ୍ ମାର୍କେଟିଂ କେମିତି କରିବେ? ତ ହଙ୍ଗେରୀକୁ ଟାର୍ଗେଟ୍ କରିବା ପାଇଁ ହଙ୍ଗେରୀରେ କେଉଁ କେଉଁ social media site, social networking site ଚାଲେ? ଫେସବୁକ୍ ଚାଲେ, ଲିଙ୍କଡିନ୍ ଚାଲେ, ରେଡିଟ୍ ଚାଲେ, ଟିକଟକ୍ ଚାଲେ, ଦେନ୍ ଇନଷ୍ଟାଗ୍ରାମ ଚାଲେ, ଏଇସବୁ ଚାଲେ। ତ ଦୁଇଟା ବେଷ୍ଟ ସାଇଟ୍ ଚାଲେ, ଫେସବୁକ୍, ଇନଷ୍ଟାଗ୍ରାମ। ଫେସବୁକ୍, ଇନଷ୍ଟାଗ୍ରାମ, ତାପରେ ଆସେ ଆପଣଙ୍କ ଟିକଟକ୍, ଦେନ୍ ଆସେ ରେଡିଟ୍ ଆସେ, ଦେନ୍ ଟ୍ୱିଟର ଆଉ ଲିଙ୍କଡିନ୍, ଏଇସବୁ ସାଇଟ୍ ଗୁଡ଼ା ଆସେ। ଏଇସବୁ ସାଇଟ୍ ଗୁଡ଼ା ବେଶୀରୁ ବେଶୀ ଲୋକମାନେ ୟୁଜ୍ କରନ୍ତି ଇନ୍ ହଙ୍ଗେରୀ। ତେଣୁ ହଙ୍ଗେରିଆନ୍ ଲାଙ୍ଗୁଏଜ୍ରେ, ଇଂଲିଶ ଆଣ୍ଡ ହଙ୍ଗେରିଆନ୍ ଲାଙ୍ଗୁଏଜ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ପ୍ରିପେୟାର କରିବେ। କରିକି ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ରେଡିଟ୍, ଟିକଟକ୍ ଏଇସବୁ ସାଇଟ୍ରେ ଆଣ୍ଡ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ କରିବେ ଆଣ୍ଡ ଟାର୍ଗେଟେଡ୍ ଟୁ ହଙ୍ଗେରୀ। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ କେମିତି ହୁଏ ଜାଣିନାହାନ୍ତି, ତ ତାହେଲେ ଆପଣ ଓଡ଼ିଶାରେ ଭୁବନେଶ୍ୱର, କଟକ କିମ୍ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଡିଜିଟାଲ ମାର୍କେଟିଂ ଏଜେନ୍ସିକି ଖୋଜନ୍ତୁ। ଗୁଗଲରେ ଯାଆନ୍ତୁ, ଖୋଜନ୍ତୁ digital marketing in Bhubaneswar, digital marketing companies in Cuttack, digital marketing companies in Berhampur। ଖୋଜିଲା ପରେ ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଏଜେନ୍ସି ବହୁତ ସାରା ମିଳିବେ। ତ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କୁହନ୍ତୁ, ମୋତେ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି, ହଙ୍ଗେରୀରେ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି। ସେ ଆପଣଙ୍କ ପାଇଁ, ଯଦି ସେ ଡିଜିଟାଲ ଏଜେନ୍ସି ଭଲ କାମ ଜାଣନ୍ତି, ତ ସେ ତାହେଲେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କ୍ରିଏଟ୍ କରିବ। ଆଡ଼ଭର୍ଟାଇଜମେଣ୍ଟ କ୍ରିଏଟ୍ କରିକି ହଙ୍ଗେରୀରେ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଟିକଟକ୍ ଏସବୁ ସାଇଟ୍ରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିକି ହଙ୍ଗେରୀକୁ ଟାର୍ଗେଟ୍ କରିବ। ହଙ୍ଗେରୀକୁ ଟାର୍ଗେଟ୍ କଲେ କ'ଣ ହେବ? ଫେସବୁକ୍ରେ ଆଣ୍ଡ ଇନଷ୍ଟାଗ୍ରାମରେ, ରେଡିଟ୍ରେ ଆଣ୍ଡ ଟିକଟକ୍ରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ ଇନ୍ ହଙ୍ଗେରୀ। ଏକ୍ଜାମ୍ପଲ୍, ଆପଣ ମାଛ, ସି ଫୁଡ଼୍, ଚିଙ୍ଗୁଡ଼ି କିମ୍ବା ମାଛ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଟୁ ହଙ୍ଗେରୀ, ତ ଆପଣଙ୍କର ମାଛର ଫଟୋ ରହିବ, ଚିଙ୍ଗୁଡ଼ିର ପ୍ରୋସେସ୍, ପ୍ୟାକ୍ଡ ପ୍ରୋସେସ୍ ଚିଙ୍ଗୁଡ଼ିର ଫଟୋ ରହିବ।
ତାପରେ ହଙ୍ଗେରିଆନ୍ ଭାଷାରେ ଆଣ୍ଡ ଇଂଲିଶ ଭାଷାରେ ଲେଖାଯିବ କି ଆପଣ ଜଣେ sea food exporter in Odisha, India। ତାପରେ ଲେଖାଯିବ କି ଆପଣ ଜଣେ sea food exporter in Odisha, India, ଆପଣ କେତେ ସି ଫୁଡ଼୍ ଏକ୍ସପୋର୍ଟ କରିପାରିବେ, ଆପଣଙ୍କର ନିଜର ଫ୍ୟାକ୍ଟ୍ରି ଅଛି କିମ୍ବା ଆପଣ କେଉଁଠି ସୋର୍ସ କରୁଛନ୍ତି। ତ ମେନଲି କରି ଲେଖିବେ କି ଆପଣ ଜଣେ leading sea food export company in India and ଆପଣ ଫୁଲଫିଲ୍ କରିପାରିବେ, ଯେତେ ଭଲ୍ୟୁମ୍ ଦରକାର ଆପଣ ଏକ୍ସପୋର୍ଟ କରିପାରିବେ, ଆଉ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ରହିବ। ଏଇଟା ହଙ୍ଗେରିଆନ୍ ଭାଷାରେ ଆଣ୍ଡ ଇଂଲିଶ ଭାଷାରେ ଏଇ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ରହିବ। ରହିଲା ପରେ ଏଇ ଆଡ଼ଭର୍ଟାଇଜମେଣ୍ଟଟାକୁ ଫେସବୁକ୍ ଦ୍ୱାରା, ଲିଙ୍କଡିନ୍ ଦ୍ୱାରା, ଟ୍ୱିଟର, ଫେସବୁକ୍, ଲିଙ୍କଡିନ୍, ଟିକଟକ୍, ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ କରାଯିବ ହଙ୍ଗେରୀ ଭିତରେ। ହଙ୍ଗେରୀରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେବ, ହଙ୍ଗେରୀର ଲୋକମାନେ, ହଙ୍ଗେରୀର ଆମ ଆଦମୀ ସାଧାରଣ ଲୋକମାନେ, ହଙ୍ଗେରୀର importers, exporter, distributors, traders, manufacturers, ଏମାନେ ଯେତେବେଳେ ଏଇସବୁ ସାଇଟ୍କୁ ଆସି ଦେଖିବେ, ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ, ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ କନେକ୍ଟ ହେବ। ସେଥିପାଇଁ ଆପଣଙ୍କ ୱେବସାଇଟ୍ ରେଡ଼ି ହେବା ଦରକାର। ଆପଣଙ୍କ ୱେବସାଇଟ୍କୁ ଯେତେବେଳେ କନେକ୍ଟ କରିବେ, କନେକ୍ଟ କରି ଦେଖିବେ, ତ ଆପଣଙ୍କ ୱେବସାଇଟ୍ର ପ୍ରଡ଼କ୍ଟ ଲିଷ୍ଟରେ ଆପଣଙ୍କର ବହୁତ ସାରା ପ୍ରଡ଼କ୍ଟର ଲିଷ୍ଟ ଥିବ। ସେମାନେ ଆପଣଙ୍କ ପ୍ରଡ଼କ୍ଟ ଲିଷ୍ଟ ଦେଖିବେ। ଯଦି ଆପଣଙ୍କ ୱେବସାଇଟ୍ ମଲ୍ଟି ଲାଙ୍ଗୁଏଜ୍ର ଟ୍ରାନ୍ସଲେସନ୍ ଅପସନ୍ ଥିବ, ସେ ହଙ୍ଗେରିଆନ୍ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରିକି ଆପଣଙ୍କ ୱେବସାଇଟ୍ରେ ଡିଟେଲ୍ସରେ ପଢ଼ିବେ କି ଆପଣ କେଉଁ କମ୍ପାନୀ, କେଉଁଠି ଲୋକେଟେଡ଼ ଅଛନ୍ତି, ଆପଣଙ୍କ ପ୍ରଡ଼କ୍ଟ କ'ଣ ସବୁ ଦେଖିଲା ପରେ ଯଦି ସେମାନେ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ଆପଣଙ୍କ କଣ୍ଟାକ୍ଟ ଅସ୍ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ। ବାଇ ହ୍ୱାଟ୍ସଆପ୍ ଦ୍ୱାରା କିମ୍ବା ଇମେଲ୍ ଦ୍ୱାରା ଆପଣ କଣ୍ଟାକ୍ଟ କରିବେ। ତ ସେଥିପାଇଁ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ଆଗରୁ ଆପଣ ୱେବସାଇଟ୍ ରେଡ଼ି କରନ୍ତୁ, ଦେନ୍ ମାର୍କେଟିଂ କରନ୍ତୁ। ଯଦି ୱେବସାଇଟ୍ ରେଡ଼ି ନ କରିପାରିବେ, ରେଡ଼ି କରିବେ ନାହିଁ, କରିପାରିବେ ନାହିଁ, ତାହେଲେ ଆପଣଙ୍କୁ ବିଜନେସ୍ ଏତେ ମିଳିବ ନାହିଁ। ସେଥିପାଇଁ ୱେବସାଇଟ୍ ରେଡ଼ି କରନ୍ତୁ, ଦେନ୍ ଆପଣ ମାର୍କେଟିଂ କରନ୍ତୁ। ତ ଏସବୁ ସାଇଟ୍ରେ, ସୋସିଆଲ ମିଡ଼ିଆ, ସୋସିଆଲ ନେଟୱାର୍କିଂ ସାଇଟ୍ରେ ଯେତେବେଳେ ମାର୍କେଟିଂ କରିବେ ଇନ୍ ହଙ୍ଗେରୀ, ତ ସେଠିକାରୁ ବେଶୀରୁ ବେଶୀ ଏକ୍ସପୋର୍ଟ ଅର୍ଡ଼ର ଆପଣଙ୍କୁ ମିଳିବ। ଆପଣ ଠିକ୍ସେ କମ୍ୟୁନିକେସନ୍ କରିବେ, କମ୍ୟୁନିକେଟ୍ କରିବେ, ସେଠିକାର ବାୟର ସହିତ ନେଗୋସିଏଟ୍ କରିବେ, କମ୍ୟୁନିକେଟ୍ କରିବେ, କରେସ୍ପଣ୍ଡେନ୍ସ କରିବେ। କଲା ପରେ ଟର୍ମସ୍, କଣ୍ଡିସନ୍, ପେମେଣ୍ଟ ସିଷ୍ଟମ୍ ସବୁ କଲା ପରେ ସେମାନେ ଆପଣ ତାଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ କରିବେ କି କେତେ ଆପଣ ବର୍ଷରେ କେତେ, କେଉଁ ପ୍ରାଇସ୍ରେ ଆପଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। କାରଣ ଇମ୍ପୋର୍ଟର ଆପଣଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ କରିବ। କାରଣ କ'ଣ ହୁଏ, ଯେତେବେଳେ ଏନି ପ୍ରଡ଼କ୍ଟର ପ୍ରାଇସ୍, ଦରଦାମ ଇଣ୍ଡିଆରେ ଆଗ ପଛ ହୁଏ। କେତେବେଳେ ଦେଖିଥିବେ ପିଆଜ ଦର ବଢ଼ିଯାଉଛି, ଆଳୁ ଦର ବଢ଼ିଯାଉଛି, କମିଯାଉଛି, ଚାଉଳ ଦର ବଢ଼ିଯାଉଛି, କମିଯାଉଛି। ସେଥିପାଇଁ ଇଣ୍ଡିଆରେ ପ୍ରଡ଼କ୍ଟର ଦର କମେ ଆଉ ବଢ଼େ। ସେଥିପାଇଁ କଣ୍ଟ୍ରାକ୍ଟ ଇମ୍ପୋର୍ଟର୍ସ ଆପଣଙ୍କ ସହିତ କଣ୍ଟ୍ରାକ୍ଟ କରିବ କି ମୋତେ ପୁରା ବର୍ଷ ଗୋଟେ ଫିକ୍ସ ପ୍ରାଇସ୍ରେ ଆପଣ ଏକ୍ସପୋର୍ଟ କରିବେ। ଯେମିତିକା ଆପଣ ଯେବେ ଦୁବାଇ ଯିବେ, ଦୁବାଇରେ ଆପଣଙ୍କୁ ପୁରା ବର୍ଷ ଗୋଟେ ପ୍ରାଇସ୍ର ପ୍ରଡ଼କ୍ଟ ଆପଣଙ୍କୁ ମିଳିବ। କାରଣ ସେମାନେ ଇମ୍ପୋର୍ଟର ସହିତ କଣ୍ଟ୍ରାକ୍ଟ କରିଥାନ୍ତି କି ମୋତେ ପୁରା ବର୍ଷ ଆପଣଙ୍କର ପ୍ରଡ଼କ୍ଟର ପ୍ରାଇସ୍ କମୁ କିମ୍ବା ବଢ଼ୁ, ମୋତେ ଏଇ ପ୍ରାଇସ୍ର ଇମ୍ପୋର୍ଟ କରିବାର ଅଛି। ସେଥିପାଇଁ ଆପଣ କଣ୍ଟ୍ରାକ୍ଟ ସାଇନ୍ କରିବେ, ପେମେଣ୍ଟ ଟର୍ମସ୍, ପେମେଣ୍ଟ ସିଷ୍ଟମ୍ ସବୁକିଛି କଣ୍ଟ୍ରାକ୍ଟ କଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ ଟୁ ହଙ୍ଗେରୀ। ତ ଇଏ ହେଲା ଆପଣଙ୍କ ସୋସିଆଲ ମିଡ଼ିଆ ମାର୍କେଟିଂ। ତାପରେ ହେଲା news paper advertisement. News paper ସବୁ ଦେଖେଇଦେଲି ଆପଣଙ୍କୁ। ଆଗକୁ ଦେଖାଉଛି ହଙ୍ଗେରୀର ଯେତିକି ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ, ଟ୍ରେଡ୍ ପୋର୍ଟାଲ୍ସ ହେଇଗଲା, କ୍ଲାସିଫାଇଡ୍ ୱେବସାଇଟ୍ସ ହେଇଗଲା, then directory, yellow pages, business directories, news paper, ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଅଫ୍ ହଙ୍ଗେରୀ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖୁଛି। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କ ନୋଟପ୍ୟାଡ଼ରେ ଲେଖିଦିଅନ୍ତୁ। ଏଇସବୁ ୱେବସାଇଟ୍ ଆପଣଙ୍କୁ କାମ ଦେବ ହଙ୍ଗେରୀରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ତ ଡିଟେଲ୍ସରେ ଦେଖାଇଦେଲି ହଙ୍ଗେରୀର ଇମ୍ପୋର୍ଟାଣ୍ଟ ୱେବସାଇଟ୍। ତ ଯେତିକି ସବୁ ଇମ୍ପୋର୍ଟାଣ୍ଟ ସୋସିଆଲ ମିଡ଼ିଆ ସାଇଟ୍ସ ଗୁଡ଼ା ଦେଖାଇଦେଲି, ଆପଣଙ୍କ ଲେଖିକି ରଖନ୍ତୁ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଟିକଟକ୍, ଇନଷ୍ଟାଗ୍ରାମ ସବୁ ଲେଖିକି ରଖନ୍ତୁ। ଏଇସବୁ ସାଇଟ୍ରେ ପେଡ୍ ମାର୍କେଟିଂ କରିବେ ଟାର୍ଗେଟେଡ୍ ଟୁ ହଙ୍ଗେରୀ। ଠିକ୍ ଅଛି। ତାପରେ ହେଲା ଟ୍ରେଡ୍ ପୋର୍ଟାଲ୍ସ। ହଙ୍ଗେରୀର business directories, classified website, trade portals ଦେଖାଇଦେଲି ହଙ୍ଗେରୀର। ତ ଏଇସବୁ ସାଇଟ୍ ଗୁଡ଼ା ହଙ୍ଗେରିଆନ୍ ଭାଷାରେ ଅଛି। ତାଙ୍କୁ ହଙ୍ଗେରିଆନ୍ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରିବେ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ।
ଟପ୍ ରାଇଟ୍ କର୍ଣ୍ଣରରେ ମାଉସ୍କୁ କ୍ଲିକ୍ କରିକି ଆପଣ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଟ୍ରାନ୍ସଲେଟ୍ କଲା ପରେ ହଙ୍ଗେରୀର ଯେତିକି ସବୁ ଟ୍ରେଡ୍ ପୋର୍ଟାଲ୍ସ ଦେଖେଇଦେଲି, Trade Portals of Hungary, Business Directories of Hungary, ସେଥିରେ ରେଜିଷ୍ଟର କରିବେ। ଟପ୍ ରାଇଟ୍ରେ ଯାଇକି ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ, ଆପଣଙ୍କ କମ୍ପାନୀର ପ୍ରଡ଼କ୍ଟ ଡିଟେଲ୍ସ, ଡେସ୍କ୍ରିପସନ୍ରେ କମ୍ପାନୀ ଡିଟେଲ୍ସ ଲେଖିବେ, ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର email, WhatsApp and mobile number and website, ଏଇସବୁ ଗୋଟେ ଗୋଟେ ସାଇଟ୍ରେ ଆପଣ ଓପନ୍ କରିକି ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କ ସବମିଟ୍ କରିବେ। ସବମିଟ୍ କଲା ପରେ କ'ଣ ହେବ? ଏଇସବୁ ୱେବସାଇଟ୍ରେ ଆପଣଙ୍କ କମ୍ପାନୀ ପୁରା ବର୍ଷ ପାଇଁ, I mean unlimited time ପାଇଁ, ଫ୍ୟୁଚରରେ ଯେତେ ବର୍ଷ ପର୍ଯ୍ୟନ୍ତ ଏଇସବୁ ସାଇଟ୍ ଗୁଡ଼ାକ ଆକ୍ଟିଭ୍ ରହିବ, ଆପଣଙ୍କ କମ୍ପାନୀ ସବମିଟ୍ ହେଇଗଲା। ସବମିଟ୍ ହେଲା ପରେ କ'ଣ ହେବ? ଆପଣ ସବମିଟ୍ ହେଲା ପରେ ଆପଣ ସର୍ଚ୍ଚ କରିବେ ହଙ୍ଗେରୀର କମ୍ପାନିଜ୍। ଏଇସବୁ ୱେବସାଇଟ୍ ଦେଖେଇଦେଲି, ଯେତିକି ସବୁ ଟ୍ରେଡ୍ ପୋର୍ଟାଲ୍ସ ଦେଖେଇଦେଲି ହଙ୍ଗେରୀର, ସେଥିରେ ଲକ୍ଷ ଲକ୍ଷ ହଙ୍ଗେରିଆନ୍ କମ୍ପାନୀ, ହଙ୍ଗେରୀର କମ୍ପାନୀ ମାନେ ଲିଷ୍ଟେଡ୍ ଅଛନ୍ତି। ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ ଆପଣ ଖୋଜନ୍ତୁ, ସର୍ଚ୍ଚ କରିକି କମ୍ପାନୀ ଖୋଜନ୍ତୁ। କମ୍ପାନୀ ଖୋଜିକି ତାଙ୍କ ୱେବସାଇଟ୍କୁ ଯାଆନ୍ତୁ, ୱେବସାଇଟ୍ ଡିଟେଲ୍ସରେ ପଢ଼ନ୍ତୁ ଏବାଉଟ୍ ଅସ୍ରେ, ଦେନ୍ କଣ୍ଟାକ୍ଟ ଅସ୍ ପେଜ୍ରେ ଯାଇକି ତାଙ୍କୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ ଆଣ୍ଡ ତାଙ୍କର ଯଦି ହ୍ୱାଟ୍ସଆପ୍ ନମ୍ବର ଥାଏ, ହ୍ୱାଟ୍ସଆପ୍ ଦ୍ୱାରା ରେଡ଼ି କଣ୍ଟାକ୍ଟ କରନ୍ତୁ। ଆପଣ ହଙ୍ଗେରୀରେ ଏକ୍ସପୋର୍ଟ କରେସ୍ପଣ୍ଡେନ୍ସ କମ୍ୟୁନିକେସନ୍ କରିବା ପୂର୍ବରୁ ଆପଣ ପ୍ରୋଫାଇଲକୁ ଇଂଲିଶ ଆଣ୍ଡ ହଙ୍ଗେରିଆନ୍ ଭାଷାରେ କରିଦିଅନ୍ତୁ। କରିକି ତାଙ୍କୁ ଇମେଲ୍ ଦ୍ୱାରା ଆପଣ ପ୍ରୋଫାଇଲ୍ ପଠାଇଦେବେ। ତ କମ୍ୟୁନିକେସନ୍ କରନ୍ତୁ ଇମେଲ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା କମ୍ୟୁନିକେଟ୍ କରିକି ଆପଣ ପ୍ରୋଫାଇଲ୍ ପଠାନ୍ତୁ କି ଆପଣ ଜଣେ ଓଡ଼ିଶା, ଇଣ୍ଡିଆରୁ ଏକ୍ସପୋର୍ଟର ଅଛନ୍ତି, ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଆପଣ ହଙ୍ଗେରୀକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ କମ୍ୟୁନିକେଟ୍ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲା ପରେ ହଙ୍ଗେରୀର ଇମ୍ପୋର୍ଟର୍ସ, ଡିଷ୍ଟ୍ରିବ୍ୟୁଟର୍ସ, ମ୍ୟାନୁଫ୍ୟାକ୍ଚର ଯଦି ଇଣ୍ଟରେଷ୍ଟେଡ୍ ଥିବେ, ସେ ଆପଣଙ୍କ ସହିତ କମ୍ୟୁନିକେଟ୍ କରିକି, ନେଗୋସିଏଟ୍ କରିକି, କଣ୍ଟ୍ରାକ୍ଟ ସାଇନ୍ କରିକି ଆପଣଙ୍କ ପାଖରୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ଷ୍ଟାର୍ଟ କରିବେ। ତ ଇଏ ହେଲା ଟ୍ରେଡ୍ ପୋର୍ଟାଲ୍ସ। ତାପରେ ହେଲା ନ୍ୟୁଜ୍ ପେପର। ହଙ୍ଗେରୀର ସବୁ ନ୍ୟୁଜ୍ ପେପର୍ସ ଦେଖେଇଦେଲି। ହଙ୍ଗେରୀର ନ୍ୟୁଜ୍ ପେପର୍ସ ଗୁଡ଼ା ଇଂଲିଶ ଆଣ୍ଡ ହଙ୍ଗେରିଆନ୍ ଭାଷାରେ ଅଛି, ତାକୁ ହଙ୍ଗେରିଆନ୍ ଭାଷାକୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। ସବୁ ନ୍ୟୁଜ୍ ପେପର ବିଜନେସ୍ ପେଜ୍କୁ ଯାଇକି ବିଜନେସ୍ ବିଷୟରେ ପଢ଼ିପାରିବେ, ହଙ୍ଗେରୀର ବିଜନେସ୍ ଆଣ୍ଡ ସେଠିକାର ଡିଟେଲ୍ସ ଆପଣ ପାଇପାରିବେ। ଅଲସୋ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ହଙ୍ଗେରୀର ଯେତିକି ସବୁ ନ୍ୟୁଜ୍ ପେପର୍ସ ଦେଖେଇଦେଲି, ଅନଲାଇନ୍ରେ, ଅଫଲାଇନ୍ରେ ଆପଣ ହଙ୍ଗେରୀର ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଯଦି ଆପଣଙ୍କ ପାଖରେ ବେଶୀ ବଜେଟ୍ ଅଛି। ତ ଆଡ଼ଭର୍ଟାଇଜମେଣ୍ଟରେ ଲେଖିବେ କି ଆପଣ ଜଣେ leading export company, manufacturing company in India, ଆପଣ ଏଇ ସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି and you are looking for Hungarian importers or distributors. ତ ଆପଣଙ୍କୁ ଦରକାର, ଆପଣ ଜଣେ ହଙ୍ଗେରୀର ଇମ୍ପୋର୍ଟର୍ସକୁ ଖୋଜୁଛନ୍ତି, ହଙ୍ଗେରୀର ଡିଷ୍ଟ୍ରିବ୍ୟୁଟର୍ସକୁ ଖୋଜୁଛନ୍ତି। ତ ଆପଣଙ୍କୁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେବେ online, offline, in the newspaper, ସେଠିକାର ବାୟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ, ବିଜନେସମ୍ୟାନ୍ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କଲେ ସେଠିକାର ବିଜନେସମ୍ୟାନ୍, ବାୟର୍ସ ମାନେ ଅନଲାଇନ୍ ପୋର୍ଟାଲରେ, ନ୍ୟୁଜ୍ ପୋର୍ଟାଲରେ ପଢ଼ିକି ଆପଣ କଣ୍ଟାକ୍ଟ କରିବେ। ଅଫଲାଇନ୍ ହେଲା ସେଠିକାର ପ୍ରିଣ୍ଟ ମିଡ଼ିଆରେ, ଯେତିକି ସବୁ ନ୍ୟୁଜ୍ ପେପର ଦେଖେଇଦେଲି, ସବୁର ପ୍ରିଣ୍ଟ ମିଡ଼ିଆ ଅଛି, ପ୍ରିଣ୍ଟରେ ପେପର ବାହାରୁଛି। ତ ପ୍ରିଣ୍ଟ ମିଡ଼ିଆରେ ଅଲଗା ପ୍ରାଇସ୍ ଆସିବ, ଅନଲାଇନ୍ରେ ଅଲଗା ପ୍ରାଇସ୍ ଆସିବ। ସେଥିପାଇଁ ଯେତିକି ନ୍ୟୁଜ୍ ପେପର୍ସ ଦେଖେଇଦେଲି, ନ୍ୟୁଜ୍ ପେପର କଣ୍ଟାକ୍ଟ ପେଜ୍କୁ ଯାଇକି ସେଠିକାର କମ୍ପାନୀ, ନ୍ୟୁଜ୍ ପେପର କମ୍ପାନୀକୁ, ଏଡ଼ିଟରକୁ କଣ୍ଟାକ୍ଟ କରିବେ କି ଆପଣ ଜଣେ Indian export company, Indian manufacturing company and you are looking for advertise your products in Hungary. ତ ମୋତେ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି, ମୋତେ କେତେ କଷ୍ଟ ଲାଗିବ ମୋତେ କୁହନ୍ତୁ। ସେମାନେ ଆପଣଙ୍କୁ ପ୍ରାଇସ୍ ବତେଇଦେବେ କି ପାର୍ ଡେ ଟ୍ରେଡ୍ ପୋର୍ଟ ସେଠିକାର ଯେ ନ୍ୟୁଜ୍ ପେପରରେ ଅନଲାଇନ୍ରେ ଦେଲେ କ'ଣ, ଅନଲାଇନ୍ରେ କମ୍ ପଇସା ଥାଏ। ଗୋଟେ ବର୍ଷର ଆପଣ ସ୍ଲଟ୍ ନେଇନେବେ, ଗୋଟେ ବର୍ଷର ଆଡ଼ଭର୍ଟାଇଜମେଣ୍ଟ ସ୍ପେସ୍ ନେଇନେବେ। ତ ସେଠିକାର ନ୍ୟୁଜ୍ ପେପର ଯେତେବେଳେ ଅନଲାଇନ୍ରେ ଲୋକ ପଢ଼ିବେ, ସେଠିକାର ହୋମ୍ ପେଜ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ତାପରେ କ୍ଲିକ୍ କରିକି ଆପଣଙ୍କ ୱେବସାଇଟ୍କୁ ଆସିକି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, କିମ୍ବା ସେଠିକାର ପ୍ରିଣ୍ଟ ମିଡ଼ିଆରେ, ସେଠିକାର ନ୍ୟୁଜ୍ ପେପର ଯେ ପ୍ରିଣ୍ଟ ମିଡ଼ିଆ ଆସୁଛି, ନ୍ୟୁଜ୍ ପେପରରେ ସେଠି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ତ ଇଏ ଦୁଇଟା ରାସ୍ତା। ତାପରେ ହଙ୍ଗେରୀକୁ ନିଜେ ଯାଇକି ସେଠି ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ ନିଜ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ନେଇକି, କିଛି ସାମ୍ପଲ୍ ନେଇକି ହଙ୍ଗେରୀର ବୁଡାପେଷ୍ଟ ଯିବେ, ରାଜଧାନୀ ବୁଡାପେଷ୍ଟରେ ରହିବେ, ସେଠିକି ମାର୍କେଟିଂ କରିବେ। ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ମ୍ୟାନୁଫ୍ୟାକ୍ଚରର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସକୁ କଣ୍ଟାକ୍ଟ କରିକି ଆପଣ ପ୍ରଡ଼କ୍ଟ ସର୍ଭିସେସ୍ର ସାମ୍ପଲ୍ ଦେଇକି, ପ୍ରୋଫାଇଲ୍ ଦେଇକି, ବିଜନେସ୍ କାର୍ଡ଼ ଦେଇକି ଆପଣ ମାର୍କେଟିଂ କରିକି ସେଠି ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ବୁଡାପେଷ୍ଟରେ, ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟରେ ପୁରା ବର୍ଷ ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ। ପ୍ରଡ଼କ୍ଟ ଅନୁଯାୟୀ ଆପଣ ଅନଲାଇନ୍ରେ ଖୋଜିବେ କେଉଁ କେଉଁ ମାସରେ କେଉଁ କେଉଁ ପ୍ରଡ଼କ୍ଟର ଏକ୍ଜିବିସନ୍ ହେଉଛି। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ପାର୍ ଏକ୍ଜିବିସନ୍ରେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ନେଇକି ଆପଣ ବୁଡାପେଷ୍ଟରେ ଯାଇକି ପାର୍ଟିସିପେଟ୍ କରିବେ, ଷ୍ଟଲ୍ କିଣିବେ। ପାର୍ଟିସିପେଟ୍ କଲେ ସେଠିକାର ବାୟର୍ସ ଆପଣଙ୍କୁ ମିଳିଯିବେ ଏକ୍ଜିବିସନ୍ ଦ୍ୱାରା। ଯଦି ଆପଣଙ୍କ ପାଖରେ ଲାର୍ଜ ବଜେଟ୍ ଅଛି, ନିଜର ମାର୍କେଟିଂ ଅଫିସ୍ ଖୋଲିବେ ବୁଡାପେଷ୍ଟରେ। ମାର୍କେଟିଂ ଅଫିସ୍ ଖୋଲିକି ସେଠି ଲୋକାଲ୍ ପିଲାଙ୍କୁ କାମ ଦେବେ, ଜବ୍ ଦେବେ, ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଜବ୍ ଦେବେ। ସେମାନେ ଆପଣଙ୍କ ପାଇଁ ସେଠି ମାର୍କେଟିଂ କରିବେ। ସେ ମାର୍କେଟିଂ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବେ। ଦେଲା ପରେ ସେମାନେ ଅର୍ଡ଼ର ଦେଲା ପରେ ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପ୍ରୋସିଜର ଆପଣଙ୍କୁ କହିଦେଲି କି ଆପଣ କେମିତି ହଙ୍ଗେରୀରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଅଲସୋ ଆମର e book How to Export to ହଙ୍ଗେରୀର e book available ଅଛି। ଇ ବୁକ୍ର ପ୍ରାଇସ୍ ହେଲା ₹150। ଆପଣ ଇ ବୁକ୍ରେ ବେଶୀରୁ ବେଶୀ ଲେଖା ହେଇଛି। ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ଯଦି ଇ ବୁକ୍ କିଣିବା ପାଇଁ ଚାହାନ୍ତି, କିମ୍ବା ଯଦି ହଙ୍ଗେରୀରେ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତ ମାର୍କେଟିଂର କଷ୍ଟ ଟିକେ ଏକ୍ସପେନ୍ସିଭ୍ ହେବ। ତ ଆମେ ପୁରା ବର୍ଷର ମାର୍କେଟିଂ ଚାର୍ଜ ନେବୁ, ଆପଣ ମାର୍କେଟିଂ କରିକି ଦେବୁ, ତ ସେତିକା ଚାର୍ଜ ବେଶୀ ଆସିବ। ଯଦି ମାର୍କେଟିଂ କରିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ ମାର୍କେଟିଂ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଅଲସୋ ହଙ୍ଗେରୀରେ ଯଦି ନିଜର କମ୍ପାନୀ ଖୋଲିବା ପାଇଁ ଚାହାନ୍ତି, ନିଜର ବିଜନେସ୍ ଖୋଲିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ତ ଡିଟେଲ୍ସରେ କହିଦେଲି ହଙ୍ଗେରୀରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବ। ତେଣୁ ଆପଣ ଏଇସବୁ ପ୍ରୋସିଜିଅରକୁ ଫଲୋ କଲେ ଆପଣ ହଙ୍ଗେରୀରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଆଉ ଅନ୍ୟ ଅନ୍ୟ କଣ୍ଟ୍ରି ଉପରେ ଭିଡ଼ିଓ ଆଣୁଛି, ଅନ୍ୟ ଅନ୍ୟ ଦେଶ ଉପରେ ଭିଡ଼ିଓ ଆଣୁଛି ଫ୍ରମ୍ ୟୁରୋପିଆନ୍ କଣ୍ଟ୍ରିଜ୍। ତ ମୋ ଭିଡ଼ିଓଜକୁ ଦେଖିକି ଆପଣ ନିଜେ export, import, trade and investment business start କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।